Hey guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ଆମେ ଲଗାତାର କଲେଜ ଯିବା ଆଉ କଲେଜରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ମୋ ମାମା ଅଛି, ମାମା ହାଇ କରିଦେ। ଆଉ ଏଇଠି ମୋ ଭଉଣୀ ପାଣି ପଶଉଛି ମୋ ପାଇଁ, ହାଇ କର।
ହଁ, ପାଣି ଢାଳି ହବ ବେଡରେ ଢାଳି ହେଲା।
ଢାଳି ହେଇଗଲା, ଢାଳି ହେଇଗଲା।
ତମ ପାଇଁ।
ଢାଳି ହେଇଗଲା, ଢାଳି ହେଇଗଲା।
ଢାଳି ହେଇଗଲା।
ଢାଳି ହେଇଗଲା।
ମାମା ମତେ ଏବେ ପିଟିବେ।
ଢାଳି ହେଇଗଲା।
ପିଟିବେ ମାମା। ଛି ଚନ୍ଦା।
ହଉ ଗାଇଜ, ମୁଁ ଯାଉଛି, ସ୍ମୃତି ଆସିଲାଣି। ସେ ମୋତେ କହିଲା ପାଣି ପଶେଇକି ନେବା ପାଇଁ, ସେଥିପାଇଁ ପାଣି ପଶଉଥିଲି। ଆମ ବ୍ୟାଗରେ ପଶା ପାଣି ବଟଲଟା, ପାଣି ପଶଉ ଆଉ ଆମେ କଲେଜ ଯିବା। ଆଜି ବି କିଛି ଗୋଟେ ମଜାଦାର
ସନସ୍କ୍ରିନ୍ ଲଗେଇ ଦେଇଥିଲି, ପାତିଲି ପାତିଲି।
ଆଜି ବି କଲେଜରେ କିଛି ଗୋଟେ ମଜାମସ୍ତି କରିବା। କଲେଜ ତ ହେଇଛି, ସେଥିପାଇଁ ଆମେ ଫାର୍ଷ୍ଟ କ୍ଲାସ୍ କରିବୁ, ତାପରେ ସବୁ ଯାହା କରିବା ମଜାମସ୍ତି କରିବା କଥା କରିବୁ। ତ ଚାଲନ୍ତୁ, ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛି। ଗାଇଜ, ଏଇଠି ଆମର ଖାଇବା ରେଡ଼ି ହେଇଯାଇଛି, ପୁରୀ, ମଟର ତରକାରୀ ଆଉ ଆଳୁ କଷା। ଗାଇଜ, ଆମେ ଆସିକି କଲେଜରେ ପହଞ୍ଚିଯାଇଛୁ, କିଛି ଦେଖାଉନି। ଏଇଠି ରଶ୍ମି, ଯିଏକି ମୋ I card ନେଇଯାଇଛି। ଗାଇଜ, ରୁହନ୍ତୁ। ଆମେ ଆସିକି ପହଞ୍ଚିଛୁ, I card ଏବେ ଏକ୍ସଚେଞ୍ଜ ହବ। ମୋ I card ନେଇଯାଇଛି।
ମୁଁ ଏଇନା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୁ ହରି।
ଗାଇଜ, ଦେଖିପାରୁଥିବେ, ମୁଁ ଏକୁ ଷ୍ଟାଚୁ କରିକି ଠିଆ କରିଦେଇ, ଏଇ ଷ୍ଟାଚୁ ପକେଇଥିଲେ। ଆମର ପର୍ସନାଲ କଥା। ରମଟା କ୍ୟାମେରାଟା ହେଲା ବଙ୍କେଇ ବି ଶିଖିନି ଗାଇଜ କ୍ୟାମେରାକୁ। ତାଙ୍କର ବେଷ୍ଟି, ଆମେ ଆମର ପଳଉଛୁ।
ନା ନା, ତୁ ଦେଖ।
ଗାଇଜ, ଆମର ଏବେ କ୍ଲାସ୍ ସରିଯାଇଛି ଆଉ ସେଇଠି ସବୁ ଅଛନ୍ତି। ସେଇଠି ସେମାନେ ବେଷ୍ଟି, ସେମାନେ ବସିଛନ୍ତି, ଆମେ ସେଥିପାଇଁ ସେମାନଙ୍କୁ ଡିଷ୍ଟର୍ବ କରୁନୁ। କ'ଣ ଆମେ ବି ଶୁଣିବୁ। ଏଇଟା ଅର୍ଡର କରିଛୁ ନା ଅନଲାଇନରୁ? ମୁଁ ବି ଅର୍ଡର କରିଥିଲି। କେତେବେଳଠୁ କ୍ଲାସ୍ ସରିଲାଣି? ଆମର ଏବେ ସରିଲା 1:30। ଗାଇଜ, ଏବେ ଆମେ କଲେଜରୁ ପଳେଇ ଆସିଛୁ ଆଉ ଆମେ ଲସି ପିଇବା ପାଇଁ ଆସିଛୁ। ଏଇଠି ସେଇଠି ଲସି ଦୋକାନ। ଆଉ କ'ଣ କହିବୁ, ସେ ବସିକି ଫୋନ୍ ଟିପିବ ଏବେ। ହଁ, ଭୋକ ଲାଗିଲାଣି। ଆମେ ଆକ୍ଚୁଆଲି ଗୁପଚୁପ୍ ଖାଇଥାନ୍ତୁ, ବାକି ଗୁପଚୁପ୍ ଦୋକାନ ବାହାରେ କିଛି ଗୋଟେ ଏମିତି ହେଇଗଲା, ଆମେ ପଳେଇଲୁ। ମୁଁ ମାନେ ସେଇ ଟାଇପ୍ର ବହୁତ ରାଗି। ଥରେ ରାଗିଛି ମାନେ ଲୋକ ଅନଉଛନ୍ତି ମୁଁ କ'ଣ ହେଉଛି। ଥରେ ରାଗିଛି ମାନେ ମୁଁ ରାଗିଛି ହେଲା, ସେ କିଏ ଡାକିଲେ ବି ମୁଁ ଶୁଣିବାର ନାହିଁ।
ମୁଁ କ'ଣ କରିବି? ମୁଁ କଣ୍ଟ୍ରୋଲ କରିପାରେନି। ମୁଁ ଯେ ରାଗି ମୁଁ ଶୁଣିଦିଏ, କ'ଣ କରିବି?
ମୁଁ କିନ୍ତୁ ଜମା ବି ନୁହେଁ, ମାନେ ଯୋଉଟା ଭାବିଛି ମାନେ ସେଇଟା କରିବି।
ମୁଁ ବନ୍ଦ କର।
ସବୁବେଳେ। ର, ମୁଁ କହିଦିଏ ଆଗେ। ତ ଗାଇଜ, ଲସି ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେତିକି ଭିତରେ ଆମେ ଫଟୋ ଫଟୋ ସବୁ ଉଠେଇଦେବୁ। ନିଅନ୍ତୁ, ଏ ମତେ ଦେଖେଇଦେ।
କେତେ ସୁନ୍ଦର ଲସି। ଏପଟଟା କ'ଣ ଏମିତି ହେଲା ବେ?
ଅନ୍ଧାରି ଆସୁଥିବ।
ହଁ, ନା ଆସୁଛି ଠିକ।
ଗାଇଜ, ଲସି ବି ପହଞ୍ଚିଯାଇଛି ଆଉ ଆମେ ଖାଇସାରିଛୁ। ଏଇଠି ରଖିଦେଲେ। ଆମେ ଆଣିକି ଫଟୋ ମଟୋ ବି ଉଠେଇ ସାରିଲୁଣି ଆଉ ଲୋକ ଆମକୁ ଅନଉଛନ୍ତି।
ବହୁତ ଜୋରସେ ପବନ ହଉଛି।
ହଁ, ବହୁତ ଜୋରସେ ପବନ ବି ହଉଛି। ହଉ, ଆମେ ଖାଇସାରୁ। ଗାଇସ୍, ଏବେ ଆମେ କମ୍ପିଟିସନ୍ କରିବୁ କାହାର ଆଗେ ସରୁଛି, କାହିଁକିନା ମୁଁ ସବୁବେଳେ ଲେଟ୍ ସରେ ନା, ମତେ ସବୁବେଳେ ସାଇଡ୍ କର, କାହିଁକିନା ମତେ ସବୁବେଳେ କୁହନ୍ତି ରହ, 1 2 3 ଷ୍ଟାର୍ଟ କରିବି, ତାପରେ 1 2 3 ଷ୍ଟାର୍ଟ।
ମତେ ଦେଖା।
ଦେଖିବା ତଳ ଇଏ ଗୁଡ଼ା ସେଗୁଡ଼ା ଖାବେ ଗାଧେଇ ଆସ।
ସବୁ ତ ଖାଇଦେଇଛି ନା।
ମୋଟା କଥା।
ହଁ, ଆହୁରି ଅଛି। ସେମିତି ହେଲେ ମୋର ପୁରା ଖାଲି ହେଲା, ମୁଁ ଜିତିଲି।
ମାନେ ଫାଇନାଲି ଆମର ମୋର ସରିଗଲା। ମୁଁ ଏଇଟା ଘଣ୍ଟେ ଖାଇଥାନ୍ତି ଯଦି ଚ୍ୟାଲେଞ୍ଜ ନ କରିଥାନ୍ତି। ଚାମଚରେ ପିଉଛି ପିଉଛି ମୁଁ।
ମୁଁ ଜିତି ଯାଇଛି, କ'ଣ ଦେବୁ?
ଆଳୁ ଦେମି, ଆଳୁ।
ଗାଇସ୍, ଆମେ ଏବେ ସରିଯାଇଛି ଆଉ ହଁ, ଫଟୋ ଉଠେଇବା ହେଉଛି। ଆଉ ଆମର ବହୁତ ଦିନର ସ୍ୱପ୍ନ ପୂରଣ
ପୁରା ହେଇଛି। ଆମେ ଲସି ପିଇବୁ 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 କହିକି
ଗୋଟେ ବର୍ଷ, ପୂର୍ବ ବର୍ଷ ବି ପିଇ ପାରିନଥିଲୁ।
ମାନେ ଆମେ ଲାଷ୍ଟ ପିଇଥିଲୁ +2।
ହଁ, +2ରେ, ସେଇଟା ପୁଣି
ଛାଡ଼ିବୁନି, ମାରିଦେବି।
ମାନଙ୍କ ସହିତ। ହଁ, ଖରାପ ହେବେନି ସେ, ତାମାନେ ଆମ ସାଙ୍ଗ, ଛାଡ଼ିଦେବି। ଗାଇସ୍, ଏବେ ମୁଁ ଘରକୁ ପଳେଇ ଆସିଛି ଆଉ ତଳେ ସ୍ମୃତିର ଅପେକ୍ଷା କରିଛି, କାହିଁକିନା ପମ୍ପଟା ପମ୍ପ ଦବ।
ହେଟା ବି ଭ୍ଲଗରେ ଦେଖିବ।
तो ये इधर पंप दे रही है इधर और उधर मेरा। ଆଉ ହେଉଛି ମୋ ବାପା ଆଉ ମାମା ଯାଇଥିଲେ ହସ୍ପିଟାଲ, ସେମାନେ ଆସିଛନ୍ତି, ଦେଖିଥିବେ। ସ୍ମୃତି ଡରିକି ଭାବୁଥିଲା ବାପା ଉପରେ ଅଛନ୍ତି, ସେଥିପାଇଁ ଉପରକୁ ଯାଉନଥିଲା। ଦେଖିଲା ବେଳକୁ ବାପା ଜଷ୍ଟ ଆଇଲେ, ମୁଁ ଉପରକୁ ଯାଇଛି, ସେଇଠି ଏକୁଟିଆ। ମାନେ ପ୍ଲିଜ୍, ସ୍ମୃତି ଗୋଟେ କନ୍ଦି।
ୟୁଟ୍ୟୁବ।
ମୁଁ ବି କନ୍ଦି। ଆଉ ସେ ସେଠି ପମ୍ପ ମାରୁଛି। ଗାଇସ୍, ମୁଁ କଲେଜରୁ ଘରକୁ ପଳେଇ ଆସିଛି ଆଉ ଗାଧେଇ ସାରିନି, ଡ୍ରେସ୍ ପିନ୍ଧିଦେଇଛି। ମୁଁ ଗାଧୋଇବା ପାଇଁ ଯିବି ଏବେ, କିନ୍ତୁ ବାକି ଆଗେ ଖାଇଦେବି। ଖାଇବାରେ ହେଇଛି କ'ଣ କ'ଣ ମୁଁ ଦେଖେଇ ଦେଉଛି। ମୁଁ ଦେଖାଉନି କାହିଁକି ନା ମୁଁ ଚାର୍ଜ ବସେଇଛି, ଫୋନ୍ରେ ଟୋଟାଲି ଚାର୍ଜ ନାହିଁ, ନଉ ନଉ ସୁଇଚ୍ ଅଫ୍ ହେଇଯିବ। କହିଦେଉଛି କ'ଣ କ'ଣ ହେଇଛି। ଆଜି ହେଇଛି ଅରୁଆ ଭାତ ଆଉ କୋବି ତରକାରୀ, ଆଳୁ ମଟର କଷା ଆଉ ପାମ୍ପଡ଼ ଆଉ ଆଳୁ କଷା। ସକାଳେ ମୁଁ ଖାଇଥିଲି, ଆପଣମାନେ ଦେଖିଥିବେ। ଏତିକି ହିଁ ତ। ହଁ, ବାଇଗଣ ଚକଟା। ତ ଏତିକି ହିଁ ହେଇଛି। ମୁଁ ଏବେ ଖାଇଦେଉଛି, ଖାଇସାରିକି ଗାଧୋଇବା ପାଇଁ ଯିବି। ଗାଧୋଇ ସାରିକି ଡାଇରେକ୍ଟ ମୁଁ ଶୋଇବି, ଆଉ ମୋ ପାଖରେ ପେସେନ୍ସ ନାହିଁ ଭ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେବି। ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି, ଆମେ ଯିବୁ ଏବେ ମାର୍କେଟ, ବାପା, ମାମା, ମୁଁ। ତ ଚାଲନ୍ତୁ, ମୁଁ ମାର୍କେଟ ଯାଇକି ସେଠି ତ କିଛି ଦେଖେଇ ପାରିବିନି, ବାପାଙ୍କ ସହିତ ଯାଉଛି। ଏମିତିରେ ବି ମୋର ଚାର୍ଜ ହିଁ ନାହିଁ, ତ ସୁଇଚ୍ ଅଫ୍ ହେଇଯିବ ଫୋନ୍। ତ ମୁଁ ସେଥିପାଇଁ ମୁଁ ଫୋନ୍ ପେ ବି କରିବାର ଅଛି, ସେଥିପାଇଁ ମୁଁ ଭ୍ଲଗ୍ କିଛି ବି ବନେଇ ପାରିବିନି, ଚାର୍ଜ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ମାନେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବାନି, ଚାଲନ୍ତୁ ଯିବା। ମୁଁ ଯାଇକି ଆସିକି ଆପଣମାନଙ୍କୁ କହିବି ଆମେ କ'ଣ କ'ଣ ସବୁ ଆଣିଲୁ। ଗାଇସ୍, ମାମା ଯାଇଥିଲା ଦୋକାନକୁ, ମାନେ ଆମେ ବାହାରେ ଥିଲୁ, ମାମା ଯାଇଥିଲା ଦୋକାନକୁ। ଏଇଟା ଧରିକି ଥଣ୍ଡାଟା ମାମା ଆଣିଲା, ହେଉଛି କୋଲ୍ଡ ଡ୍ରିଙ୍କସ୍ ହେଲା। ଆଣିକି ମୋତେ କହିଲା କି ଏଇଟା 130 ଟଙ୍କା। ମୁଁ ଜାଣିପାରିବିନି ନା ହେଲା, ମୁଁ ସେତେବେଳେ ଫାଷ୍ଟ ଜାଣିପାରିଲିନି ହେଲା। ମୁଁ କହିଲି ହଉ, 130 ଟଙ୍କା ବୋଧେ ବଢ଼ିଯାଇଛି। ତାପରେ ମୋତେ ପୁଣି ତାପରେ ତା ପାଟି ଲାଗିଲା, କହିଲା କି ନା କେତେ, ମଝିରେ ଗୋଟେ କହିଦେଲା, ମାନେ ଆମେ ହିସାବ କରି କରି ଆସିଲୁ ଆଜି କ'ଣ କେମିତି କ'ଣ ଖର୍ଚ୍ଚ ହେଲା। ତ ସେଇଠୁ ସେ କହିଲା କି ଏଟା 100 ଟଙ୍କା, ଥଣ୍ଡାଟା 100 ଟଙ୍କା, ତମେ ଖାଇଲ ଏଟା ଏତିକି ଟଙ୍କା କହିଲେ। ମୁଁ ସେଇଠୁ କଥାଟାକୁ ଧରିଲି କି 100 ଟଙ୍କା, ତୁ ବା କହୁଥିଲୁ 130 ଟଙ୍କା, 100 ଟଙ୍କା, ଆଉ 30 ଟଙ୍କାରେ ତୁ କ'ଣ ଗୋଟେ ଆଣିଛୁ, କ'ଣ ଆଣିଛୁ ମୁଁ ସେଇଟା କହୁନି ଆପଣମାନଙ୍କୁ, କିନ୍ତୁ ସେ ଆଣିଛି 30 ଟଙ୍କା, କିନ୍ତୁ ମୋତେ ଲୁଚଉଛି। ଭାବୁ ମାନେ ମୋ ପାଖରେ ସିରିୟସଲି କେବେ ବି ସତଟା ମାନେ ଇଏ ହୁଏନି। ଏଇଟା ମୋ ଭଉଣୀ ଏଠି ବସିଥିଲା। ସତ କଥା ମାନେ ଏତିକି କି ମାନେ ମୋ ପାଖରେ କେବେ ବି ସତଟା ଲୁଚେନି, ବହୁତ ଜଲ୍ଦି ମୁଁ ସତ ଜାଣିଦିଏ, ସମସ୍ତଙ୍କର ରିଆଲିଟି ମତେ ଜଣା।
ଜାଣିଛୁ ନା, ମୁଁ ଯେତେବେଳେ ଟ୍ୟୁସନ ଯାଇଥିଲି, ଆସିଲା ବେଳକୁ ତମେ ପଳେଇ ନଥିଲ କି ମୁଁ ଏକା ବାହାରିଥିଲି, ସେତେବେଳକୁ ଡ୍ରେସ୍ ଚେଞ୍ଜ କରିନି।
ବାପା କହିଦିଏ ଆଇଲୁନି, ଦେଲେ ଦେଲେ ଫୋନଟା ବାପା କହିଦିଏ ଆଇଲୁନି।
ୟାର ବି ମୁଁ ବହୁତ ମାନେ ଷ୍ଟୋରେଜ ଫୁଲ୍। କ'ଣ କହିବି, କହିବାର ମୁଡ୍ ଥିଲା, ଏବେ ଆଉ ମୁଡ୍ ନାହିଁ। ବାପା ବି କ'ଣ ଆଉ କହିବି? ହଁ, ତା ଗାଇସ୍, ଆଉ କ'ଣ କହିବି? ଏଇଆ କହୁଥିଲି କି ମୋ ପାଖରେ କେବେ ବି ସତଟା ଲୁଚେନି, ସବୁବେଳେ ଜଣା ପଡ଼ିଯାଏ ବହୁତ ଜଲ୍ଦି।
ମିଛଟା ଲୁଚେନି।
ମିଛଟା ଲୁଚେନି, ବହୁତ ଜଲ୍ଦି ମୁଁ ସମସ୍ତଙ୍କର ମିଛ ଧରା ପକେଇ ଦିଏ। ତେଣୁକରି ମୋ ପାଖରେ ମିଛ କହିବା ଆଗରୁ 100 ଥର ଭାବିବ, 100 ଥର। Okay, bye. Guys, ଏଇଠି ଆମର ଅଛି ଗୁପଚୁପ୍, ଆଉ ଏଇଠି ଆମର ଅଛି
ସେଠି ଗୁପଚୁପ ନା, ସେଟା ଅଣ୍ଡା ଚପଟା।
ସେ ଯାହା ବି ହଉ, ଏଇଠି ଅଛି କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଠି ଅଛି, ଏଇଠି ଆମର ଚୋଡ଼ି, ଆଉ ଏଇଠି ଗୁପଚୁପ୍, ସେଇଠି ଆକ୍ଚୁଆଲି ଅଣ୍ଡା ଚପ୍। ଗାଇସ୍, ଧା ଫୋନ୍ ଆମର। ମୁଁ ଏବେ ଖାଇକି ପଳେଇ ଆସିଛି ଗୁପଚୁପ୍ ଆଉ ଅଣ୍ଡା ଚପ୍। ଏବେ ଏଇଟା ପିଆ।
ଚନ୍ଦା ସାଙ୍ଗେ ସାଙ୍ଗେ ମୁଣ୍ଡ ସାଇଜ କରୁଥିଲା ଚନ୍ଦା।
है तू मेरा सूरज है तू,
ओ मेरी आंखों का तारा है तू। खुल नहीं रहा। ମୁଁ ନଖ ବଢ଼େଇଛି ନା, ସେଇଥିପାଇଁ ଖୋଲି ପାରୁନି, ନହେଲେ ମୁଁ ଖୋଲିଦିଏ ବହୁତ ଭଲ।
ଦେ, ମୁଁ ଖୋଲୁଛି।
ମାମା ଖୋଲେ।
ନା, ମୁଁ ଖୋଲିମି। ସେଟା କାଇଁ ଭିଡ଼ିଓଟା କରୁଛୁ କି ବେ?
ହେମିତି କାଇଁ କରୁଛୁ?
ହାତ ବଢ଼ିଆ ଦେଖାଯାଉଥିଲା ରାଣୀ ହାର ମାନେ ନା।
ମାମା, ଦାଗ ବଢିଆ ବେ।
ମୁଁ ବା ଖୋଲି ପାରିବିନି ବୋଲି।
ବାପାଙ୍କୁ ଯାକ।
ହେଲା, କହିବୁ ବାପା ମୁର୍ଦେ ବାପା ଟିକେ ମୁର୍ଦେ ବୋଧେ।
ଯାଇଛି ବାପାଙ୍କୁ କହିବା ପାଇଁ ଖୋଲିବା।
ଜାଣିବନି କହିନେ।
କର।
କେତିକି ପିଲ ଦେଖିବା। କଣ ନାହିଁ, ଭଲ ଲାଗିବ। କଣ ଏତିକି ଟିକେ ପିଉଛ? କଣ ଏତେ ପିଇଦେଲ?
ମୁଁ ଏତେ ସୁଧୁ ପିଇ ପାରେନି। କୋଉଠି ସେ ଆଣିଥିଲା କି? ରହ ଟିକେ, ପାଟି ଚୁପ। କାଇଁ ପାଟି ଲଗେଇବୁ ନା କଣ? ତୁ ମନେ ମନେ ନିଜକୁ ଭାବୁଛୁ।
କଣ ହାତ ବଢେଇ ଦେଇଛି କିଲୋ?
ବାପାଙ୍କୁ ଆମେ
ଅଫ୍ କର, ନହେଲେ ପିଇବିନି।
ବାପାଙ୍କୁ ଆମେ ଦେଲୁ ପିଇବା ପାଇଁ, ବାପା ସିଧା ଶୋଧିଲେ ଯେ ମାମା ପଳେଇ ଆଇଲା।
ଟିକେ ଦଉନୁ। ଠିକ ଖାଇବେ ଦେ, ମତେ ଅଳ୍ପ ଦେଲୁ, ସୁଧୁ ପିଇବେନି।
ଆକ୍ଚୁଆଲି ବାପା ରାତିରେ ପୁଣି ଧରିକି ଯାଇଛି ବାପାଙ୍କ ପାଖକୁ, ବାପା ସିଧା କହିବେ ପିଇବିନି, ପଳେଇ ଆସିବ। ଆଜା ମେରି ବୁଲବୁଲ। ମୁଁ ପିଇବିନି, ପାଟି ଲଗେଇ ଯଦି ପିଇବି।
ନା ଥାଉ, ପିଅନି ପିଅନି।
ଶିଖିଗଲି ଯାହା ଦେଖାଉଥିବ ନା ଭଲ ଦେଖାଯାଉଛି? ପିଇଲେନି ବାପା, ମୁଁ ପିଇବିନି। ଗାଇସ୍, ମୁଁ ଏଇଠି ସ୍କିନ୍ କେୟାର କରିସାରିଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ହ୍ୟାଙ୍ଗ ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ sure କରିବେ। Bye bye, good night. ତୁ ଏଠି କ'ଣ କରୁଛୁ?
ଟ୍ୱିନିଂ।